ପିଲାମାନେ, ଇ ସୁବିଧାର ଏଇ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନରେ ଆମେ ବିଦ୍ୟୁତ ସ୍ରୋତ ଏବଂ ତାହାର ଚୁମ୍ବକ କ୍ଷେତ୍ର ସମ୍ବନ୍ଧରେ ଅଧ୍ୟୟନ କରୁଛେ। ଆଜି ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ବା ଏହାକୁ ମଧ୍ୟ ଆମର ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ କୁହାଯାଏ, ସେଇ ବିଷୟରେ ଆଜି ଆମେ ପଢ଼ିବା। ଏହା ପୂର୍ବ ପିଲାମାନେ ଆମେ ଟିକେ ଧାରଣା ନେବା। ୟା ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କିପରି ଆମର ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ ସେ ବିଷୟରେ ଆମେ ପଢ଼ିଥିଲେ। ଦେଖିଛେ ପିଲାମାନେ, ଗୋଟିଏ ସଳଖ ରଡ଼୍ ନେଇଥିଲେ, ଗୋଟିଏ କାଗଜକୁ ତା ମଝିରେ ରଖିଥିଲେ ଏବଂ ବିଦ୍ୟୁତ ଲୁହା ଗୁଣ୍ଡ ପକାଇ ଆମେ ଟ୍ୟାପିଂ କରି ଆମେ ଦେଖିଥିଲେ ଯେ କିପରି ୟା ଉପରେ ଚୁମ୍ବକ କ୍ଷେତ୍ର ଗୋଟେ ସୃଷ୍ଟି ହେଉଛି, କିପରି କନସେଣ୍ଟ୍ରିକ୍ ବା ସମକୈନ୍ଦ୍ରିକ ବୃତ୍ତ ଗୁଡ଼ିଏ ସୃଷ୍ଟି ହେଉଛି ଏବଂ କମ୍ପାସ ପକାଇ ଆମେ ତାର ଦିଗ ମଧ୍ୟ ନିର୍ଦ୍ଧାରଣ କରିବା ଆମେ ଜାଣିଥିଲେ। ସେଇଠୁ ପିଲା ଟିକେ ଆମେ ଦେଖିବା। ଏଠି ମୁଁ ତାକୁ ଟିକେ ବଡ଼ ଚିତ୍ରଟି ଆଙ୍କୁଛି। ମୁଁ କେବଳ ସେ ଖଣ୍ଡିକ ଚିତ୍ର ମୁଁ ଅଙ୍କନ କରିବି। ଗୋଟେ ତାର ମୁଁ ନେଇଗଲି, ଏପଟା ପଜିଟିଭ୍, ଏଟା ପେପର, ସେ ୟାର ସେଣ୍ଟରକୁ ଗଲା ଏବଂ ଏପଟେ ତଳପଟେ ସେ ବାହାରିକି ଆସୁଛି। ତାହେଲେ ପଜିଟିଭ୍ ଏପଟା ମୁଁ ନେଇଗଲି ମନେକର ନେଗେଟିଭ୍। ତା ସ୍ରୋତ ବର୍ତ୍ତମାନ ବିଦ୍ୟୁତ ସ୍ରୋତ ଦିଗ ହେଉଛି ଏପରି, ଉପରୁ ତଳକୁ। ଏଠି ନେଇଗଲେ ବର୍ତ୍ତମାନ ତାରଟିକୁ ଉପରୁ ତଳକୁ। ତାହେଲେ ଦକ୍ଷିଣ ହସ୍ତ ନିୟମ କ'ଣ କହୁଛି? ଯଦି ଆମକୁ କୁହାଯିବ ଯେ ମନେକର ସେଠି ଆମେ କମ୍ପାସ ପକାଇ ଜାଣି ଦେଉଥିଲେ, ଏଠି ଦକ୍ଷିଣ ହସ୍ତ ନିୟମ କିପରି କାମ କରିବ? ତ ଦକ୍ଷିଣ ହସ୍ତ ନିୟମ ସେ ଆମକୁ କ'ଣ କହିଲା ନା, ଯଦି ଗୋଟିଏ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଯେଉଁ ଦିଗରେ ହେଉ, ମନେକର ଯଦି ହେଉଛି, ତାହେଲେ ଆମେ ଆମ ଦକ୍ଷିଣ ହସ୍ତ ଅର୍ଥାତ୍ ଡାହାଣ ହାତକୁ ନେବା ଏବଂ ତାହାର ବୃଦ୍ଧାଙ୍ଗୁଳିକୁ ହାତ ଆମେ ଏଇପରି ରଖିବା। ହେଲା, ଏଇ ବୃଦ୍ଧାଙ୍ଗୁଳିକୁ ଆମେ ବିଦ୍ୟୁତ ପ୍ରବାହର ଦିଗ ସହିତ ସମାନ୍ତର, ମନେକର ଏଇଠି ଆସିଲା ତାର, ଆମେ ସମାନ୍ତର ଦେଖ ପିଲାମାନେ, ସମାନ୍ତର ରଖିଲି, ରଖି ତାର ସହିତ ଆମେ ତାକୁ ବୁଲେଇବା, ତାରକୁ ମୁଠାଇ ଆମେ ତାକୁ ବୁଲାଇବା। ଯେମିତି ବୁଲାଉଛୁ ତାର ଏମିତି ଥାଉ, ମାନେ ଭୂ ସମାନ୍ତର ହିସାବରେ ଥାଉ, ଭୂ ଲମ୍ବ ହିସାବରେ ଥାଉ, ଯେମିତି ସେ ରହୁଛି ରହୁ। ତାହେଲେ ବିଦ୍ୟୁତ ପ୍ରବାହର ଦିଗ ସହିତ ବୃଦ୍ଧାଙ୍ଗୁଳିକୁ ସମାନ୍ତର ହିସାବରେ ରଖି ତାରକୁ ଆମେ ମୁଠାଇଲେ, ଆମେ ମୁଠଉଛେ ବୃଦ୍ଧାଙ୍ଗୁଳି ସହ ସମାନ୍ତର ରଖି, ତାହେଲେ ଏଇ ଯେଉଁ ମୁଠାଇଲା ବେଳେ ଏଇ ଯେଉଁ ଚାରିଟି ଆଙ୍ଗୁଳିର ଟିପ ଯେଉଁ ଆଡ଼କୁ ଯାଉଛି ସେ ଯେଉଁ ବଙ୍କେ, ଦେଖ ପିଲାମାନେ, ଏଠି ଆସିଲା ଏମିତି ବଙ୍କୁଛି। ଦେଖ, ମନେକର ମୁଁ ପରିବାହୀ ଦିଗରେ ମୁଁ ତାରକୁ ରଖିଲି ଏବଂ ସମାନ୍ତର ହିସାବରେ ବୃଦ୍ଧ ରଖିକି ମୁଁ ତାକୁ ମୁଠଉଛି, ଦେଖାଗଲା। ତାହେଲେ ୟାର ଟିପ ଗୁଡ଼ିକ ଯେଉଁ ପଟେ ବଙ୍କୁଛି, ଆମର ପରିବାହୀର ଚତୁଃପାର୍ଶ୍ୱରେ କ୍ଷେତ୍ର ଦିଗ ମଧ୍ୟ ସେଇ ପଟକୁ ହିଁ ରହିବ। ତା ଅର୍ଥାତ୍ ଏଠି ଯେଉଁ ଆମର କନସେଣ୍ଟ୍ରିକ୍ ସର୍କଲ୍ ବା ଆମ ସମକେନ୍ଦ୍ର ବୃତ୍ତଟି ଯେଉଁ ସୃଷ୍ଟି ହେଇଥିଲା, ସେ କ୍ଷେତ୍ରରେ ଯଦି ଆମେ କମ୍ପାସ ରଖିବା, ଯେ ଦେଖେଇଲି ଉପରୁ ତଳକୁ ରଖିଲେ ଏବଂ ତାକୁ ମୁଠାଇଲେ, ତାହେଲେ ଦିଗ ଆସିଲା ଇଆଡ଼ିକି। ଯଦି କମ୍ପାସ ରଖିବା ତାହେଲେ ମଧ୍ୟ ବିକ୍ଷେପଣ ଆମର ସେଇ ପଟକୁ ହିଁ ଦେଖେଇବ। ସୁଇଚ୍ ଅନ୍ କଲେ ପ୍ରବାହ ଅନ୍ ହେଲେ। ତାହେଲେ ବର୍ତ୍ତମାନ ଯଦି ୟାକୁ ଆମେ ବିପରୀତ କରିବା ତାହେଲେ କ'ଣ ହେବ? ଯଦି ବିପରୀତ କରିବା ଅର୍ଥାତ୍ ଇଏ ପଜିଟିଭ୍ ନେଗେଟିଭ୍ ନ ନେଇ ତଳେ ନେଲେ ପଜିଟିଭ୍, ଉପରେ ନେବା ନେଗେଟିଭ୍, ତାହେଲେ ପ୍ରବାହର ଦିଗ ବର୍ତ୍ତମାନ କ'ଣ ହେବ? ପ୍ରବାହର ଦିଗ ଓଲଟା ହେଇଗଲା। ତାହେଲେ ଯଦି ଓଲଟା ହେବ ତାହେଲେ ନିଶ୍ଚୟ ଆମେ କହିପାରିବା ଯେ ଏଠି ମଧ୍ୟ ବିକ୍ଷେପଣ ଦିଗ ମଧ୍ୟ ବଦଳିବ। ଦେଖ, ବର୍ତ୍ତମାନ ପ୍ରବାହର ଦିଗ ନେଲି ଏପରି, ହାତ ମୁଁ ସେଇ ଅନୁଯାୟୀ ସଜେଇବି, ଉପରୁ ତଳକୁ ହେଉଛି, ତଳୁ ଉପରକୁ ହେଉଛି, ହାତ ରଖିଲି, ଦେଖ ପ୍ରବାହର ଦିଗ ସହିତ ସମାନ୍ତର। ବର୍ତ୍ତମାନ ମୁଠେଇଲି, ଦେଖାଯାଉଛି ଟିପ ଯେଉଁଆଡ଼େ ଯାଉଛି। ଦେଖ ପିଲାମାନେ, ରଖିଲି, ଟିପ ଯେଉଁଆଡ଼େ ଯାଉଛି ହେଲା, ଏମିତି ଗଲା, ତା ଅର୍ଥାତ୍ ପ୍ରବାହର ଦିଗ ଆସିଗଲା ଓଲଟା। କାରଣ କମ୍ପାସ ସବୁବେଳେ ଆମକୁ ଚୁମ୍ବକ କ୍ଷେତ୍ରର ପ୍ରବାହର ଦିଗକୁ ଦର୍ଶାଇଥାଏ। ଯେଉଁ ପଟକୁ ପ୍ରବାହିତ ହୁଏ, ନର୍ଥ ଆଡ଼କୁ ପ୍ରବାହିତ ହୁଏ, ତ ନର୍ଥ ଆଡ଼କୁ ସେ ପ୍ରବାହ ଦେଖେଇବ। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିଲେ ଯେ ପ୍ରବାହ ଦିଗ ଯଦି ଆମେ ବିଦ୍ୟୁତ ସ୍ରୋତ ଦିଗ ବଦଳୁଛି, ପ୍ରବାହ ଦିଗ ମଧ୍ୟ ବଦଳି ଯାଉଛି ଏବଂ ତାହାକୁ ଆମେ ଅତି ସହଜରେ ବିନା କମ୍ପାସରେ ମଧ୍ୟ ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦ୍ୱାରା ଜାଣିପାରୁଛେ, ଯାହାକୁ ଆମର ମ୍ୟାକ୍ସୱେଲଙ୍କ କର୍କସ୍କ୍ରୁ ନିୟମ କୁହାଯାଏ। ତାହେଲେ ଏ କ୍ଷେତ୍ରରେ ବର୍ତ୍ତମାନ ଦେଖ ପିଲାମାନେ, ଯଦି ପ୍ରବାହ ଦିଗ ଦେଖ ଏମିତି ଗୋଟେ ଅଛି, ଓଲଟା ବୁଲୁଛି ଆମ ପେପର ଉପରେ, ତା ପ୍ରବାହ ଦିଗ ଭଲସେ ଲକ୍ଷ୍ୟ କର। ଆମେ ଘଣ୍ଟା ଦେଖିବା, ଘଣ୍ଟା ଘଣ୍ଟାରେ ସେକେଣ୍ଡ କଟା କେମିତି ଚାଲେ ଏଭଳିଆ।
ବାଁରୁ ଡାହାଣକୁ। ଏଠି ସ୍ରୋତ କୁଆଡ଼େ ଆସୁଛି? ଡାହାଣରୁ ବାଁକୁ। ତେଣୁ ଏ କ୍ଷେତ୍ରରେ ଆମେ ଯୋଡ଼େ ମଧ୍ୟ ଧାରଣା ନେବା ଯେ ଘଣ୍ଟା କଣ୍ଟାର ଦିଗ, ଘଣ୍ଟା କଣ୍ଟାର ବିପରୀତ ଦିଗ। ଘଣ୍ଟା କଣ୍ଟାର ଦିଗ ସର୍ବଦା ହେଉଛି ବାମରୁ ଡାହାଣକୁ। ତ ଯୋଡ଼େ ୱାର୍ଡ଼ ଆମେ ଯେଉଁ ମନେ ରଖିବା ଯେ ଘଣ୍ଟା କଣ୍ଟାର ଦିଗ, ଆଉ ଗୋଟେ ହେଉଛି ଘଣ୍ଟା କଣ୍ଟାର ବିପରୀତ ଦିଗ। ଘଣ୍ଟା କଣ୍ଟା ଦିଗରେ ଯଦି ପ୍ରବାହିତ ହେଉଛି, ଏପରି ଆସିବ ପେପର ଚାରିପଟେ। ଯେତେବେଳେ ଆମେ ରଖିଥିଲେ ଗୋଟେ ପେପର, ଦେଖ, ଯଦି ଏ କ୍ଷେତ୍ରରେ ଆସିଲା, ଯଦି ପ୍ରବାହ ଉପରୁ ତଳକୁ ହେଉଛି ତାହେଲେ କମି, ତାହେଲେ କେମିତି ଆସିବ? ଏଭଳିଆ, ଅର୍ଥାତ୍ ଘଣ୍ଟା କଣ୍ଟାର ଦିଗରେ ଏମିତି ବୁଲିବ ଚୁମ୍ବକ କ୍ଷେତ୍ର ଦିଗ। ଯଦି ତଳୁ ଉପରକୁ ଆସିବ, ଓଲଟା କରିକି ରଖିଲେ, ଓଲଟା ରଖିଲେ ବୁଲେଇବା, ତ କେମିତି ଆସିବ? ୟାର ବିପରୀତ ଦିଗ, ଅର୍ଥାତ୍ ଘଣ୍ଟା ଘଣ୍ଟା ବିପରୀତ ଦିଗ। ଏହିପରି ଯୋଡ଼ି ଦିଗ ଆମେ ଏଠାରେ ପାଉଛେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦୁଇଟା ଆମେ ପ୍ରୋବ୍ଲେମ୍ ଦେଖିବା। ପ୍ରୋବ୍ଲେମ୍ ଦୁଇଟି ସଲ୍ଭ କଲେ ଆମେ ଜାଣିପାରିବ ଯେ କିପରି ଏଥିରେ ଆମେ ଏଇ ଯେଉଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମକୁ ବ୍ୟବହାର କରି ଆମେ ସର୍ଟ କୋଶ୍ଚିନ୍ ହେଉ ବା ଲଙ୍ଗ କୋଶ୍ଚିନ୍ ହେଉ, ତାର ଆନ୍ସର୍ ଆମେ ଦେଇପାରିବା। ଗୋଟେ ସେ ପ୍ରୋବ୍ଲେମ୍ କହିଲା ଯେ ମନେକର ଏକ ଭୂ ସମାନ୍ତର ଲାଇନ୍ ଅଛି, ଗୋଟେ ଭୂ ସମାନ୍ତର ଲାଇନ୍। ପ୍ରଶ୍ନ ହେଲା, ଏକ ଭୂ ସମାନ୍ତର ଲାଇନ୍ ମନେକର ଆମେ ନେଇଛେ। ଏଥିରେ ସେ କହୁଛି ଯେ ଏଥିରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଛି। ଏଥିରେ ବିଦ୍ୟୁତ ସ୍ରୋତ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଛି, ପୂର୍ବରୁ ପଶ୍ଚିମକୁ। ତାହେଲେ ସେ କ୍ଷେତ୍ରରେ ସେଇ ଲାଇନ୍ର ଠିକ୍ ଉପରେ ଏବଂ ଠିକ୍ ତଳେ ପ୍ରବାହର ଦିଗ କିପରି ଆସିବ? ପିଲାମାନଙ୍କ ମୁଁ ଗୋଟେ ଉପାୟ ନେଉଛି, ଗୋଟେ ଲାଇନ୍ଟେ ମୁଁ ଧାରଣା ମୁଣ୍ଡ ନେବ ଧାରଣା କରିକି ଯେ ଗୋଟେ ଲାଇନ୍ ମୁଁ ନେଲି, ବର୍ତ୍ତମାନ ୟାର ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେବ। ତେଣୁ ମନେକର ମୁଁ ଗୋଟେ ଭୌଗୋଳିକ ସ୍ଥିତି ମୁଁ ଅଙ୍କନ କରିଦେଲି, ଦିଗ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତ ବର୍ତ୍ତମାନ ଏଇଟା ପୂର୍ବ ପଶ୍ଚିମ। ତାହେଲେ ଜାଣିଗଲେ ପିଲାମାନେ, ଗୋଟେ ଚିହ୍ନ ମୁଁ ଦେଇଦେଉଛି, ବ୍ଲୁ ଚିହ୍ନ। ମନେକର ତୁମର ଏଇଟା ହେଲା ପୂର୍ବ, ଏପଟଟା ହେଉଛି ପଶ୍ଚିମ। ବିନା ଚିହ୍ନିତ ଅଂଶ ମୋର ହେଉଛି ପଶ୍ଚିମ। ତାହେଲେ ବର୍ତ୍ତମାନ ଇଏ ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେବ ବିଦ୍ୟୁତ ସ୍ରୋତ। ତାହେଲେ ଆମେ କିପରି ଜାଣିବା ଯେ ଏଇ ତାରର ଠିକ୍ ଉପରେ ଏବଂ ଠିକ୍ ତଳେ ପ୍ରବାହ ଦିଗ କିପରି ଆସିବ? ଅତି ସହଜ ପିଲାମାନେ, ଦେଖ, ଏପଟ ହେଉଛି ପୂର୍ବ, ଏପଟ ପଶ୍ଚିମ। ବୃଦ୍ଧାଙ୍ଗୁଳି ମୁଁ ନେଲି, ବର୍ତ୍ତମାନ ପ୍ରବାହ ଦିଗ ସହ ସମାନ୍ତର ଭାବରେ ମୁଁ ରଖିଲି। ଡାହାଣରୁ ବାଁକୁ ହେଉଛି, ପୂର୍ବ ପଶ୍ଚିମକୁ ହେଉଛି, ରଖିଲି ଏଇଭଳି, ବର୍ତ୍ତମାନ ମୋଡ଼ିଲି। ଯେହେତୁ କହୁଛି ଭୂ ସମାନ୍ତର ଲାଇନ୍, ମାନେ ଏଇଟା ଶୂନ୍ୟରେ ଅଛି, ଶୂନ୍ୟରେ ଆମେ ଦେଖିବା। ତାହେଲେ ପୂର୍ବରୁ ଯେତେବେଳେ ଦେଖୁଛେ, ତାହେଲେ ଦେଖ ଏପରି ଆସୁଛି। ଅର୍ଥାତ୍ ଯଦି ସମ୍ମୁଖ ଭାଗରୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ତାର ଉପରେ ଲାଇନ୍ ଗୁଡ଼ିକ ପଶୁଛି ଏବଂ ଲକ୍ଷ୍ୟ କଲ ପିଲାମାନେ, ଏପଟେ ବାହାରୁଛି। ଏଇପରି ସର୍କଲ ସେ ଆସିବ। ଯଦି ମୁଁ ଗୋଟିଏ ସର୍କଲ ଚାରିପଟେ ରଖିବି, ଦେଖ, ରଖୁଛି ବର୍ତ୍ତମାନ, ହେଲା। ତାହେଲେ ପୂର୍ବ ଦେଖ ଚିହ୍ନ ଅଛି, ପୂର୍ବ ପଶ୍ଚିମ। ମୁଁ ତାର ଟିକେ ରଖିଲା, ତାର ଗୋଟେ ସର୍କଲ ଚାରିପଟେ ଆସିବ। ବର୍ତ୍ତମାନ ଯଦି ମୁଁ ତାରକୁ ବୁଲଉଛି, ତାହେଲେ ଦେଖ ଏଇଭଳିଆ ସେ ଆସୁଛି ପ୍ରବାହ। କେଉଁ ପଟେ ନା ପୂର୍ବ ପଟେ। ତାହେଲେ ଯଦି ମୁଁ ପୂର୍ବ ପଟେ ୟାକୁ ମାର୍କ କରିବି, ତାହେଲେ ପ୍ରବାହଟା କିପରି ହେବ? ଘଣ୍ଟା ଘଣ୍ଟାର ଦିଗ ସହିତ ସମାନ। ଦେଖ, ରଖୁଛି, ବୁଲେଇଲି, ତ ଘଣ୍ଟା ଦିଗ ସହିତ ସମାନ ଆସିବ। ତେଣୁ ଆମେ ଯେତେବେଳେ ପୂର୍ବ ପଟୁ ଦେଖିବା, ପୂର୍ବ ପଟୁ ତା କ'ଣ ଆସିବ ନା ଘଣ୍ଟା କଣ୍ଟା ଦିଗ ସହ ବୁଲିବ ଚୁମ୍ବକ କ୍ଷେତ୍ର ଦିଗ। ଚୁମ୍ବକୀୟ କ୍ଷେତ୍ରର ଦିଗ ପୂର୍ବ ପଟୁ, ଯେଉଁପଟୁ ବିଦ୍ୟୁତ ପ୍ରବାହ ଆରମ୍ଭ ହେଉଛି, ସେପଟୁ ଘଣ୍ଟା ଘଣ୍ଟା ଦିଗରେ। ବର୍ତ୍ତମାନ ଯଦି ଆମେ ପୂର୍ବ ପଟୁ ନ ଦେଖି ପଶ୍ଚିମ ପଟକୁ ଯିବା, ପଛପଟା ପଶ୍ଚିମ, ଦେଖ ପିଲା, ମୁଁ ଏଇଟା ମୁଁ ବୁଲେଇ ଦେଲି ଏଇଠି, ପଶ୍ଚିମ ପଟୁ ଆମେ ପଳେଇ ଆସିଲେ। ତାହେଲେ ପଶ୍ଚିମ କ'ଣ? ପଶ୍ଚିମରୁ ପୂର୍ବକୁ ଯାଉଛି। ତାହେଲେ ଏଇ ଯେଉଁ କଥା ଦେଖିଲେ, ଆମେ ପୂର୍ବରୁ ଦେଖିଲେ, ପୂର୍ବରୁ ଦେଖୁଛୁ କ'ଣ ଏମିତି ବୁଲୁଛି, ହେଲା। ବର୍ତ୍ତମାନ ପଶ୍ଚିମ ପଟୁ ଦେଖିବା, ତାହେଲେ ପଶ୍ଚିମ ପଟୁ ଦେଖିଲେ ପୂର୍ବରୁ ପଶ୍ଚିମକୁ ଆସୁଛି। ଦେଖ ପିଲା, ରଖିଲି ନା ହାତକୁ, ହେଲା, ହାତ ବର୍ତ୍ତମାନ ପରିବାର ଦିଗରେ ମୁଁ ରଖିଲି ବୃଦ୍ଧାଙ୍ଗୁଳିକୁ।
ପରିବାହୀ ଦିଗରେ ବୁଲେଇଲି ମୁଁ, ବର୍ତ୍ତମାନ ବୁଲଉଛି ଦେଖ, ହାତ ରଖିଲେକୁ ଆଙ୍ଗୁଠିକୁ ବୁଲଉଛି, ତା କେଉଁ ଭଳିଆ ଆସୁଛି? ଏଭଳିଆ ଓଲଟା। ତେଣୁ ଯଦି ଆମେ ପଶ୍ଚିମ ପଟୁ ଦେଖିବା ଚୁମ୍ବକ କ୍ଷେତ୍ର ଦିଗ ପଶ୍ଚିମ ପଟୁ, ତାହେଲେ କ'ଣ ଆସିବ ନା ଘଣ୍ଟା କଣ୍ଟା ଦିଗର ବିପରୀତ। ତେଣୁ ପୂର୍ବ ପଟୁ ହେଉଛି ଘଣ୍ଟା କଣ୍ଟା ଦିଗରେ, ପଶ୍ଚିମ ପଟୁ ଦେଖିବ ଘଣ୍ଟା କଣ୍ଟା ବିପରୀତ ଦିଗରେ, ଏଇଟା ଆମର ଆସିବ। ବା ତାକୁ ତୁମେ ଯଦି ତୁମ ରାସ୍ତାରେ ଆନ୍ସର୍ ଦେବା ପାଇଁ ଚାହିଁବ, ତାହେଲେ ପରିବାହୀର ଉପରେ ଏହା ଏମିତି ଗଲା ଦେଖାଯିବ ଏଠୁ, ଏବଂ ଏଠୁ ତଳପଟୁ ବାହାରିଲା ପରେ ଦେଖାଯିବ। ବୁଝିଲ ପିଲାମାନେ? ଏହାକୁ ଭଲସେ ଦୁଇଥର ଶୁଣିବ ଏବଂ ତା ଭିତରେ ମନ ଭଲସେ ବୁଝିପାରିବ। ତ ପିଲାମାନେ, ଯାହାଟା ବୁଝେଇଲି ଟିକେ ଠିକ୍ସେ ଭଲସେ ଦେଖିବ। ଏଇ ଗଣିତ ତୁମ ବହିରେ ମଧ୍ୟ ଅଛି, କିପରି ଘଣ୍ଟାର ଦିଗ ହେଲା, କିପରି ଘଣ୍ଟାର ବିପରୀତ ଦିଗ ହେଲା। ତୁମେ ଭଲସେ ଅଧ୍ୟୟନ କଲେ ଦକ୍ଷିଣ ବୃଦ୍ଧାଙ୍ଗୁଳି ନିୟମରେ ଆରାମସେ ଜାଣିପାରିବ। ଖାଲି ଗୋଟିଏ ସର୍କଲ୍, ଗୋଟିଏ ରଡ଼୍ ତୁମ ଆବଶ୍ୟକତା ଅଛି। ତୁମେ ତାର ପୂର୍ବ ପଶ୍ଚିମ ତାର ଚିହ୍ନ ଦେଇ ତୁମେ ଆରାମସେ ପରୀକ୍ଷାଟିକୁ କରି ଜାଣିପାରିବ ଯେ କିପରି ଏହା ଘଟୁଛି। ଠିକ୍ ଅଛି ପିଲାମାନେ, ଦକ୍ଷିଣ ନିୟମଠୁ ଆଜି ଭଲସେ ଅଭ୍ୟାସ କରିବ, ସମସ୍ୟାଟିକୁ ମଧ୍ୟ ଭଲସେ ଦେଖିବ ଏବଂ ଅନ୍ୟାନ୍ୟ ସମସ୍ୟା ଖୋଜି ମଧ୍ୟ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଧନ୍ୟବାଦ।